ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଅଣ୍ଡାରେ ଅମଲେଟ୍ ବନେଇବା, ଯାହାର ଲୁକ୍, ଟେଷ୍ଟ ଆଉ ଟେକ୍ସଚର୍ ପୁରା ଅଣ୍ଡା ଆମଲେଟ୍ ଭଳିଆ। ତ ଯେଉଁମାନେ ଭେଜିଟେରିଆନ୍, ସେମାନେ ଏଇ ରେସିପିକୁ ଏନ୍ଜୟ କରିପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବୋଲ୍ରେ ଅଧା କପ୍ ବେସନ ଦେଇଦେଉଛି, ଯେଉଁଟାକି ପାଖାପାଖି 8 ଚାମଚ ହେବ। ଆଉ ଆପଣ ଯେତିକି ବେସନ ନେଇଥିବେ, ବେସନର 3 ଭାଗରୁ ଭାଗେ ଆପଣ ମଇଦା ଏଥିରେ ୟୁଜ୍ କରିବେ। ତ ମୁଁ ଏଠି ପାଖାପାଖି 3 ଚାମଚ ମଇଦା ଦେଇଦେଉଛି। ଆଉ ଏ ମଇଦାକୁ ବିଲକୁଲ ବି ସ୍କିପ୍ କରିବେନି, ଏଇଟା ପକାଇବା ନିହାତି ଦରକାର। ଏବେ ଏଥିରେ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଫାଳେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏସବୁ ଜିନିଷକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। ଯେଉଁ ବେକିଂ ପାଉଡ଼ର ଆମେ କେକ୍ ପାଇଁ ୟୁଜ୍ କରିଥାନ୍ତି, ମୁଁ ତାକୁ ଏଠି ୟୁଜ୍ କରୁଛି। ଫାଷ୍ଟ ଆମେ ସବୁ ଶୁଖା ଜିନିଷକୁ ଏମିତି ମିକ୍ସ କରିନେବା। ମିକ୍ସ କଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଏଇ ବ୍ୟାଟରକୁ ଆପଣ ବେଶୀ ମୋଟା କରିବେନି। ତ ଏଠି ଆପଣ ଦେଖିପାରୁଥିବେ ଏ ବ୍ୟାଟରର ଫାଇନାଲ୍ କନସିଷ୍ଟେନ୍ସି କେତିକିରେ ଅଛି। ତ ଏମିତିଆ ବ୍ୟାଟର ବନେଇବା ପାଇଁ ମୁଁ ଅଧା କପ୍ ଆଉ 1/4 କପ୍ ପାଣି ୟୁଜ୍ କରିଛି। ତ ଆପଣଙ୍କୁ ଯେତିକି ପାଣି ଦରକାର ପଡ଼ୁଛି, ଆପଣ ଦେଇକି ଗୋଟେ ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇ ନେବେ। ଏବେ ଏଥିରେ ଆମେ ଅମଲେଟ୍ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ବଟରରେ ମଧ୍ୟ ଆକୁ ବନେଇ ପାରିବେ। ତେଲ ଗରମ ହେଲା ପରେ ଆମେ ଯେଉଁ ବ୍ୟାଟର ରଖିଥିଲେ, ତାକୁ ମିକ୍ସ କରିକି ସେଥିରୁ ଗୋଟେ ଡଙ୍କି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ କୁକ୍ କରିବା। ଏଇଟା ଯେତେ ଧୀରେ ଧୀରେ କୁକ୍ ହେଉଛି, ପୁରା ଅଣ୍ଡା ଆମଲେଟ୍ ପରି ଦେଖାଯାଉଛି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ଆମେ କେୟାରଫୁଲି ତାକୁ ଓଲଟେଇ ନେବା। ଆଉ ଏଇଠୁ ହିଁ ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଲାଗୁଛି, ପୁରା ଅଣ୍ଡା ଆମଲେଟ୍ ପରି। ୟାକୁ ଆପଣ ହାଇ ଫ୍ଲେମ୍ରେ ବିଲକୁଲ ବି କୁକ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। ତ ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ୟାକୁ ଆମେ ଏମିତି ଫୋଲ୍ଡ କରିକି ଗରମା ଗରମ ସର୍ଭ କରିବା। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଅମଲେଟ୍ ବନେଇକି ରେଡ଼ି କରିବା। ମୁଁ ଆପଣଙ୍କୁ ଗୋଟେ ଛିଣ୍ଡେଇକି ଦେଖାଉଛି, ଏଇଟା କେତେ ସଫ୍ଟ ଅଛି ଆପଣ ଦେଖିପାରିବେ। ତ ଦେଖନ୍ତୁ, ପୁରା ଅଣ୍ଡା ଆମଲେଟ୍ ପରି ଏଇଟା ସଫ୍ଟ, କେତେ ଇଜିଲି ଛିଡ଼ି ଯାଉଛି। ଆଉ ଆର ଟେଷ୍ଟ ମଧ୍ୟ ପୁରା ଅଣ୍ଡା ଆମଲେଟ୍ ପରି। ଆଉ ଆର ଟେକ୍ସଚର୍ ତ ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଯଦି ଆପଣ ଭେଜିଟେରିଆନ୍, ଘରେ ଥରେ ଏ ରେସିପିକୁ ବନେଇକି ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.